ଆଧୁନିକ୍ ଯୁଗେ ଦିନ୍ କୁ ଦିନ୍ ଆଉ ଦେଖ୍‌ବାର୍ କେ ନାଇଁ ମିଲ୍‌ବାର୍ ମାଟିର୍ କାମ୍। ମାଟିର୍ ଜିନିଷ୍ ବନଉଥିବାର୍ କୁମ୍ଭାର୍ ଇହାଦେ ଧୀରେ ଧୀରେ ତାର୍ କୁଲ୍ ବେଉସାକେ ଛାଡବାର୍ କେ ବସିଛେ। ଆର୍ ଆଗରୁ ମାଟିର୍ ଜିନିଷ୍ର ଚାହିଦା ଯେତ୍‌କି ଥିଲା, ଧୀରେ ଧୀରେ ସେଟା କମବାର୍ କେ ବସିଛେ। ତ ଆଜିର୍ ସମିଆନେ ମାଟିର୍ ଜିନିଷ୍ର ଚାହିଦା କେନ୍ତା ରହିଛେ ଆର୍ କୁମ୍ଭାର୍ ମାନକର୍ ପରିସ୍ଥିତି ଇହାଦେ କେନ୍ତା ରହିଛେ, ଆସୁନ୍ ଜାନ୍ମା ପହରାର୍ ଆଜିର୍ ଗୁଟେ ନୂଆ ଏପିସୋଡ ନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ୍ ପାୱାରର ପହରା। ଆମର ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜାଗାନେ, ଯେନ୍ତା ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା, ସୋନପୁର ଲେଖେ ଜିଲ୍ଲାମାନକେ କୁମ୍ଭାରମାନେ ତାଙ୍କର ଜୀବିକାକେ ନେଇକରି ତାଙ୍କର କୁଟୁମ୍ବ ପୁଷିଥିସନ୍। ହେଲେ ଇହାଦେ ସମୟ ବଦଲବାର ସାଙ୍ଗେ ସାଙ୍ଗେ ଲୋକମାନେ ପ୍ଲାଷ୍ଟିକ୍ ଆର୍ ଷ୍ଟିଲ୍ର ବ୍ୟବହାର ବେଶୀ କରୁଛନ୍, ଯେନ୍ଥିର୍ ଲାଗି କି ଆମର୍ ମାଟିର ଜିନିଷ୍ ମାନେ ଲୋପ ପାଇବାର୍ କେ ବସିଛେ ଆଉ କୁମ୍ଭାରମାନଙ୍କର ବିକ୍ରି ବଟା ବି ଭଲସେ ନାଇଁ ହେବାର୍। ଆର୍ ସେଥିର୍ଲାଗି କୁମ୍ଭାରମାନେ ତାଙ୍କର କୁଲ୍ ବେଉସାକେ ଧୀରେ ଧୀରେ ଛାଡ଼ି ବସଲେନ। ଆର୍ ଏନ୍ତା ଭିଲ୍ ଦେଖବାର୍ କେ ମିଲିଛେ ଯେ କୁମ୍ଭାରମାନେ ଇହାଦେ ଟେରାକୋଟା କାମ କରିକିନା ତାଙ୍କର କୁଟୁମ୍ବ ପୁଷୁଛନ୍। ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜିଲ୍ଲାର ଗାଁ ମାନକୁ କୁମ୍ଭାର ସାଲ ରହିଥିଲା। ସବୁ ତିହାର ପରବ ଆଗରୁ କୁମ୍ଭାର ସାଲେ ସବୁ କାମ ଚାଲିଥିଲା। ଆର୍ ହାଁଡ଼ି, ମଠିଆ, କଲସି, ଖପରି ଲେଖେ ଭିନ୍ ଭିନ୍ ଜିନିଷ୍ ବନେଇ କରି ତାହାକେ ବିକ୍ରି କରୁଥିଲେ କୁମ୍ଭାର। ହେଲେ ଆଜିର୍ ଯୁଗେ ତିହାର ପରବ କି ଯାନିଯାତ୍ରା ହେଲେ ଆର୍ ଦେଖବାର୍ କେ ନାଇଁ ମିଲବାର୍ ମାଟିର୍ ଜିନିଷ୍। ସେଟା ମାଟିର୍ ଦୀପ ହଉ କି କଲସ, ତାର୍ ବଦଲେ ଲାଗୁଛେ ବିଦେଶୀ ଲିଚୁ ଲାଇଟ୍ ଆଉ କ୍ୟାଣ୍ଡେଲ। ଧୀରେ ଧୀରେ ଆଧୁନିକ ଯୁଗେ ଲୋକମାନେ ନିଜର ପସନ୍ଦ ଭିଲ୍ ବଦଲେ ବସଲେନ। ସେଥିର୍ ଲାଗି କୁମ୍ଭାରମାନେ ତାଙ୍କର କୁଲ୍ ବେଉସାକେ ଛାଡ଼ି କରି ଚାକରି କରବାର୍ ସାଙ୍ଗେ ଦୁକାନ ପତର ବି ଦଉଛନ୍। ମାଟିର୍ ଜିନିଷ୍ ଲାଗି ମାର୍କେଟ ବ୍ୟବସ୍ଥା ଠିକ୍ ସେ ନାଇଁ ଥିବାର୍ନୁ ତାର୍ ବିକ୍ରି ବଟା ବି ହେଇ ନାଇଁ ପାରବାର୍। ଆର୍ ସେ କୁମ୍ଭାର ସାଲେ ଦେଖବାର୍ କି ନାଇଁ ମିଲବାର୍ କୁମ୍ଭାର ମାନକର୍ କାମ। ତ ଆଗକେ କାଣା ହଜିଯିବା କେଁ କୁମ୍ଭାର ସାଲ? ତ ଆଜିର ଏପିସୋଡ କେ ଏତ୍କି ରଖମା। ଆମର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଯଦି ଆପଣମାନେ ଆମର ଭିଡ଼ିଓ ଫେସବୁକ୍ ତେ ଦେଖୁଛନ୍ ତ ଲାଇକ୍ କରବେ, ସେୟାର କରବେ, ଆର୍ ଯଦି ଆପଣମାନେ ଆମର ଭିଡ଼ିଓ ୟୁଟ୍ୟୁବ୍ ତେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍ କେ ଦବେଇ ଦେବେ। ତ ଆଜିର ଏପିସୋଡ କେ ଏତ୍କି ରଖମା। ଜୁହାର।